ହେଇଯିବ, ଆଉ ତା ଛଡ଼ା କିଛି ନୁହେଁ। ସୋମ, କ'ଣ ଚାଲିଛି କ'ଣ ସୋମ? ଇଆଡ଼େ ଆସିଲୁ। ଘର ସାରା ସିଏ ପକେଇଛି, ମାନେ କୁଆଡ଼େ ନଦିଅ। ମୁଁ ଏତକ ଗୋଟେଇବି ଚାରିପାଖ ପା, ମାନେ ଚାରିପାଖ ଦେଖିବ, ସେ ଚାରିଆଡ଼େ ହିଁ ଫିଙ୍ଗିଛି। କୁଆଡ଼େ ନ ଫିଙ୍ଗିଛି କି କହିବ କିଏ ତାକୁ? ଖେଳିବାକୁ ଯିବ, ଖେଳିବାକୁ ଯିବୁ। ଇଏ ତାଙ୍କର ତ ପଳେଇବି, କାହା ସହିତ ଖେଳିବୁ? ଏ ସୋମ ତ ପଡ଼ିଗଲା, ଏବେ ଉଠିଯା। ସେମିତି ମୁଣ୍ଡ କୁଣ୍ଡେଇ ଦେଲୁ। ଓହୋ, ଓ ଓ ଆ ପୁରାଟା ପୁରା ପା ପିନ୍ଧିଦବ ସିଏ। ଓହୋ, ଥାଉ ଥାଉ ଥାଉ, ସେଠି ଥାଉ, ସେଠି ଥାଉ, ପଡ଼ିଯିବୁ, ସେଠି ଥାଉ। ଦେଖ, ସୋମ କାନ୍ଦୁଛି, ତା ବାପାଙ୍କ ସହିତ ବୁଲିଯିବ। କହୁଛି ବାହାରକୁ ମୁଁ ଯିବି, ରୁମ୍ରେ ରହିବିନି। ସବୁବେଳେ ଦୁଷ୍ଟାମି କରୁଛି ସୋମ। ବାହାରକୁ ଯିବା ପାଇଁ ଏଥରକ। ହେଇ ଫୋନ୍ ବାଜିଲା। ସୋମ, ସୋମ ଏବେ ଦୌଡ଼ିକି ଯିବ। ଯା ନେଇ ଆସିବୁ, ବାବାଙ୍କୁ ଦେଇଦେବୁ। ଯା ଯା, ନେଇଯା, ବାବାଙ୍କୁ ଦେଇଦେବୁ। ହୁଁ, ଏଇ ଦୌଡ଼ିଗଲା। ହଁ, ମୋବାଇଲ ବାଜିଲା ବୋଲିକି ଏଇ ତା ବାବାଙ୍କୁ ଦେଖିବ ଏବେ। ନେଇ ଆସ ସୋମ, ନେଇ ଆସ, ମାମା ପାଖକୁ ଆଣିକି ଆସ, ମାମା ପିନ୍ଧେଇ ଦବ। ହୁଁ, ମାମା ପାଖକୁ ନେଇ ଆସ, ମାମା ପିନ୍ଧେଇ ଦବ। ନା, ବାବା ପିନ୍ଧେଇ ଦେବେନି। ଏ ମୋ ପାଖକୁ ଆଣିକି ଆସ, ମୁଁ ପିନ୍ଧେଇ ଦେବି, ମୁଁ ପିନ୍ଧେଇ ଦେବି। ଆସ, ବସ ଏଠି। ହଁ, ସୋମ ଏବେ ଚପଲ ନେଇକି ପଳେଇ ମୋ ପାଖକୁ ଏବେ ଆସୁନି। ସୋମ ବୁଲିଯିବ। ତା ବାପାଙ୍କର ଇଚ୍ଛା ତ ନାହିଁ ନେବା ପାଇଁ, ସେ ଜିଦି କରୁଛି। ଇରେ ବାବାରେ, ସେଥିପାଇଁ ଜବରଦସ୍ତି ଯିବ ସେ। ସୋମ, ଯିବୁ ବୁଲିବା ପାଇଁ? ଓ ନା, କାଖ ହେଇକି ଯିବ ନା, ସେମିତି ସେ ଯିବ। ଏବେ ସୋମ ବୁଲିବାକୁ ଚାଲିଲା। ଓହୋ, ପୁରା ରେଡ଼ି। ସୋମ, ମୁଁ ଯିବି, ମୋତେ ନବ? ସୋମ, ମୋତେ ନବ ଟିକେ ବୁଲେଇବା ପାଇଁ? ଇସ୍, ହାଏ, ଯା ଯାଅ, ବୁଲିକି ପଳେଇ ଆସ। ନା, ମୋର ଟାଟା ଦରକାର ନାହିଁ, ମୋ ପାଇଁ କ'ଣ ଆଣିବ? ଯା ବୁଲି ବୁଲି। ହୁଁ, ଥାଉ। ଏଇ ବାହାରେ ତଳେ ଟିକେ ତାକୁ ଗେଟ୍ ପାଖରେ ସେଇ ଭିତରେ ରଖିବ, ଆଉ କୁଆଡ଼େ ଯିବ? ଏତେ ଥର ଟାଟା କଣ, ମୋତେ ନିଦ ଲାଗିବ। ମାନେ ବାହାରକୁ ପଳେଇଛନ୍ତି, ମୁଁ ବି ଯାଉଛି ରେଡ଼ି କରିଦେବି ଏବେ। ଭଜା ବି ବନେଇବି, ସେ ଖାଇକି ଯେହେତୁ ଯିବେ। ଭାତ ଅଛି, ଡାଲମା ବି ଅଛି, ଭଜା ଟିକେ ଖାଲି ବନେଇବାକୁ ମୋତେ ପଡ଼ିବ। ଭଜା ବନେଇଦେବି, ଭଜା ଯାଉଛି ବନେଇଦେବି। ଏବେ ତ ସୋମ ତ ଯେଉଁ ସବୁ ପକେଇଛି, ତାକୁ କେବେ ସଜାଡ଼ିବି ବୁଲିବା ପାଇଁ? କିନ୍ତୁ ବାଇକ୍ ଚାବି ହିଁ ନେଇନାହାନ୍ତି, ସେଥିପାଇଁ ମୋତେ ବାଇକ୍ ଚାବି ନେଇକି ଯିବାକୁ ପଡ଼ିବ। ଲାକ୍ଟୋଜେନ୍ ଖୋଳଟା ପୁଅ ତା ଲାକ୍ଟୋଜେନ୍ ଖୋଳ, ସେଥିରେ ମୁଁ ଏଟାକୁ ଏମିତି ବାଗରେ କାଟି ଦେଇଛି, ଏମିତି ବାଗରେ କାଟି ଦେଇଛି। ତାକୁ ଯେତେବେଳେ ମୁଁ ପରିବା କାଟେ, ପନିକି ତଳେ ଜଷ୍ଟ ଏମିତି ଦେଇଦିଏ। ଏଥିରେ ଯାହା ପରିବା ଇଏ ଗୁଡ଼ାକ ଇତ୍ୟାଦି ଇଏ ଗୁଡ଼ାକ କାଟିକି ଏଥିରେ ପକାଏ। ତଳେ କାହିଁ ପକାଏ? ତଳେ ନାସିନା ହେବ ମୋତେ, ସେଥିପାଇଁ ମୁଁ ସେଥିପାଇଁ ଏମିତି ରଖିଦେଇଛି। ଯାହାହେଲେ ଜରିଟେ ନହେଲେ ମୁଁ ପକାଏ, ଜରି ପକାଏ। ଜରି ମୁଁ ତାପରେ ଭାବିଲି ଏଇଟା ତ ଏମିତି ହେଇପାରିବ ବି, ମୁଁ ଏମିତି କରିଦେଇଛି। ହୁଁ, ସୋମର ଏବେ ଖାଇବାଟା ଚାଲିଛି। ସୋମ, କ'ଣ ଖାଉଛୁ? ସୋମ, ସୋମ ଖାଉଛି କି ତା ଦେହ ସାରା ବିଞ୍ଚୁଛି କେଜାଣି?
ବାବା, ଏମିତି ଖାଆନ୍ତି ସ୍ୱାମୀ? ଏମିତି ଖାଆନ୍ତି? ତା ମୁହଁ ସାରା ସନ୍ତୋଷୀ ମା ହେଲା, ସନ୍ତୋଷୀ ମା ଚଣା ଖାଇକି ଚଣା ଗୁଡ଼ ମୁହଁ ସାରା ବାରୁ ବାରୁ, ଆର ଭାତ ବାରୁ ବାରୁ ମୁହଁ ସାରା। ଖାଲି ଭାତ ଖାଆନ୍ତି, ଆଉ ଡାଲମା କିଏ ଖାଇବ? ଆମ୍ବ ଭଜା ଏସବୁ କିଏ ଖାଇବ? ଆଁ, ନହେଲେ ଖାଇବା ଶିଖିଗଲୁଣୁ? ସେ ନିଜେ ଖାଇବ। ସେଟା ତମେ ଗୋଳେଇଛ, ସେ କାହିଁ ଖାଇବ? ସେ ତାର ନିଜେ ନେଇକି ଧଳା ଭାତ ଖାଇବ। ଏଇ ଇରେ ବାବାରେ! ଏ ଟିକେ ବାବାଙ୍କୁ ନହେଲେ ଖୁଆଇଦେଲୁ, ଟିକେ ବାବାଙ୍କୁ ଖୁଆଇଦେଲୁ। ସେ ନେଲେ ଖୁଆଇଦେବ ହେଲା। ସମଟେ ମାମାକୁ ଦିଅ, ସମଟେ ମାମାକୁ ଦିଅ। ସଇଲା, ସଇଲା। ଏ ବାବାରେ! ଲହୁଣୀ। ତା ଭଜା ଦିଅ। ନା, ତା ନିଜ ହାତରେ ନା ଖାଇବ। ନାଇଁ, ସେଟା ନୁହେଁ, ତାକୁ ଆଉ ଗୋଟେ ଦିଅ। ତାକୁ କ'ଣ କରିବି କହିଲେ ଏଥରକ? ହଁ, ସେ ସେଇଥିପାଇଁ କହୁଛି ମୁଁ ମୋ ନିଜ ହାତରେ ଖାଇବି। ଆଉ ବଦମାସ ଅଣ୍ଡା।
କଣ ସବୁ? କେତେ କଥା କଲୁ? ଏଇ
ସୋମ ଏବେ କାହା କଥା ଶୁଣୁନି, ସେ ତା ନିଜ କାମରେ ପୁରା ବ୍ୟସ୍ତ ରହିଛି। ସେ ତାର ବାସନ ଗୋଟେଇକି ସଫାସୁଫି କରିଦେବ ବୋଧେ ପୁଅ, ମୋତେ ଯାହା ଲାଗିଲା। ସୋମ, ଦୁଷ୍ଟାମି କମି କରୁଛୁ?
ନେ।
ଏବେ ଯାଉଛି ମୁଁ ଖାଇବି। ସେ ତ ଖାଇକି ଯାଇସାରିଛନ୍ତି, ମୁଁ ତ ଖାଇନଥିଲି। ମୋର ଅଲରେଡ଼ି ସବୁ କାମ ସରିଯାଇଛି ଆଉ ଏବେ ମୁଁ ଖାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। ମୋର ତ ଆଜି ଶୁକ୍ରବାର ଅଛି, ସେଥିପାଇଁ ମୁଁ ବେଶୀ କିଛି ଆଇଟମ୍ ତ ଖାଇବିନି। ତାପରେ ଆମେ ବି ଏଠି ଏକା ଅଛୁ, ସେଥିପାଇଁ ଏତେ ଆଇଟମ୍ ଆମେ ବନାଉନୁ।
ଯାହା ଦିନରେ ତିନିଟା ଚାରିଟା ବନାଉ, ଆଉ ରାତିରେ ପ୍ରାୟତଃ ଗୋଟେ ଦୁଇଟା ଥାଏ, ନହେଲେ ତ ନାହିଁ, ଗୋଟେ ଥାଏ। ଆଉ ଯଦି କିଛି ଦିନର ରହିଯାଇଥାଏ, ତାହେଲେ ଦୁଇଟା ଥାଏ, ନହେଲେ ଗୋଟେ ଆମେ ବନେଇ ଖାଉ। ସେଥିପାଇଁ ମୁଁ ବନେଇଛି ଆଜି। ଦେଖ, ମୋ ଖାଇବାରେ ଆଜି ଅଛି ପିଠା ଅଛି। ମୁଁ ଅଟା ପିଠା ବନେଇ ଦେଇଛି, ରୁଟି ବନେଇଲିନି। ଆଉ କଦଳୀ ଆଉ ପୋଟଳ ଆଳୁ ଭଜା ଅଛି। ମୁଁ ଏବେ ଖାଇବି, ୟାକୁ ଖାଇଦେବି, ତାପରେ କାମ ତ ସରିଯାଇଛି ମୋର ସବୁ।